ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପଞ୍ଚାୟତ ନିର୍ବାଚନରେ ପାଟଣାଗଡ଼ ବ୍ଲକ ଫଟାମୁଣ୍ଡା, ତମିଆ, ଖୁଣ୍ଟ ସମଲେଇ ଆଦି ତିନୋଟି ପଞ୍ଚାୟତରେ ତିନିରୁ ଅଧିକ ପୁଅ ଝିଅ ଥିବାର ବାପା ମା ନିର୍ବାଚନ ଲଢ଼ୁଥିବାରୁ ସେମାନଙ୍କ ନିର୍ବାଚନ ପ୍ରାର୍ଥୀପତ୍ର ନାକଚ କରିବା ଦାବିରେ ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ତିନି ଜଣ ଆଶାୟୀ ପ୍ରାର୍ଥୀ। ଆଶାୟୀ ପ୍ରାର୍ଥୀମାନେ ହେଲେ ତମିଆ ଗାଁର ସେବତୀ ଭୋଇ, ଖୁଣ୍ଟ ସମଲେଇ ଗାଁର ସାବିତ୍ରୀ ନାଗ ଏବଂ ଫଟାମୁଣ୍ଡାର ତପି ତାଣ୍ଡି। ସେମାନଙ୍କ ଅଭିଯୋଗ ଯେ ଫଟାମୁଣ୍ଡା ଏବଂ ଖୁଣ୍ଟ ସମଲେଇ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଉଭୟ ସ୍ୱାମୀ ସ୍ତ୍ରୀ ପଙ୍କଜିନୀ କୁମ୍ଭାର ଓ ଜୟନ୍ତ କୁମ୍ଭାରଙ୍କ ଚାରୋଟି ସନ୍ତାନ ଅଛି। ଠିକ୍ ସେହିପରି ଅନ୍ୟପଟେ ତମିଆ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଭାବେ ଲଢ଼ୁଥିବା ତାହେରା ବେଗମଙ୍କ ତିନୋଟି ପୁଅ ଝିଅ ଥିବାରୁ ତାଙ୍କୁ ମଧ୍ୟ ବାଦ୍ ଦେବାରୁ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସେବତୀ ଭୋଇ ଧାରଣା ଦେଇଛନ୍ତି। ବାଦ୍ ଦେବାରୁ ଧାରଣା ଦେଇଥିବା ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଦିନ ମଧ୍ୟ ଅଭିଯୋଗ ଆଣିଥିଲେ କୌଣସି ପଦକ୍ଷେପ ନ ନେଇ ଚୂଡ଼ାନ୍ତ ତାଲିକାରେ ନାମ ପ୍ରକାଶ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଓ ଜିଲ୍ଲା ଗ୍ରାମ ପଞ୍ଚାୟତର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ବ୍ଲକ ନିର୍ବାଚନ ଅଧିକାରୀ ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ହେଲେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆଜି ଖୁଣ୍ଟ ସମଲାଇ ଗ୍ରାମ ପଞ୍ଚାୟତ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ସାବିତ୍ରୀ ନାଗ, ଫଟାମୁଣ୍ଡା ପଞ୍ଚାୟତ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ତପି ନାଗ, ତମିଆ ପଞ୍ଚାୟତ ଆଶାୟୀ ସରପଞ୍ଚ ପ୍ରାର୍ଥୀ ସେବତୀ ଭୋଇ ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏପରିକି ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପାଟଣାଗଡ଼ ନିର୍ବାଚନ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ସମିତି ସଭ୍ୟ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ତ ମୋର ଏଗେନଷ୍ଟରେ ପଙ୍କଜିନୀ କୁମାର ଅଛି। ତ ପଙ୍କଜିନୀ କୁମାରଙ୍କର ଚାରିଟା ଛୁଆ। ତ ସେ ଆମେ RTI ମାଗିକରି 22 ତାରିଖ ଆମର ଏଇଟା ସ୍କ୍ରୁଟିନି ଦିନ ଆମେ ବିଡ଼ିଓଙ୍କ ଥାନେ ସବମିଟ୍ କରିଛୁ। ଆଉ କାଷ୍ଟ ସାର୍ଟିଫିକେଟ୍ ସେ ସବମିଟ୍ ନେଇକରି 50 ଟଙ୍କାରେ ସେ ରସିଦ କାଟିଛନ୍। ଆଉ ସେହି ଦୁଇଟା ଆପ୍ଲିକେସନ୍ ମୁଇଁ ଦେବାରୁ ବିଡ଼ିଓ ସାର୍ ମୋତେ କିଛି ରିପ୍ଲାଏ ନେଇ ଦେଲେ। ଆରୁ ଆଜି ନୋଟିସ୍ ବୋର୍ଡ଼ରେ ସେ ଛାପିଛନ୍ ଯେ ମନୋନୀତ ପ୍ରାର୍ଥୀ ଆଉ ଚୂଡ଼ାନ୍ତ ପ୍ରାର୍ଥୀ ହିସାବରେ। ତ ମୁଁ ବିଡ଼ିଓ ସାର୍ଙ୍କୁ ଡାକବାରୁ ସେ କିଛି ମାନେ ମୋତେ କିଛି ରିପ୍ଲାଏ ନେଇ ଦେଇ। ତ ମୁଇଁ ସେଥିର୍ଲାଗି ଏକା ମୁଇଁ ଧାରଣାରେ ବସିଛେଁ। ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯେନ୍ ଦିନ ଆମର ସ୍କ୍ରୁଟିନି ଚାଲିଥିସି, ଡକୁମେଣ୍ଟ ସବମିଟ୍ କଲେ ସେଟା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେସି ବୋଲିକରି ମୁଇଁ ଶୁଣିଛେଁ। ତ ସେଟା କାଁ ହେଲା କି କାର୍ଯ୍ୟକାରୀ ନାଇଁ ହେଇକରି ସେ ଚୂଡ଼ାନ୍ତ ତାଲିକାରେ ତାଙ୍କର ନାଁ ପଡ଼ି, ମାନେ ମନୋନୀତ ଆଉ ଚୂଡ଼ାନ୍ତ ତାଲିକାରେ ତାଙ୍କର ନାଁ ଆସିଛେ। ତ ସେଥିର୍ଲାଗି ମୁଇଁ ଧାରଣାରେ ବସିଛେଁ। ମୋତେ ଏଥିର ନ୍ୟାୟ ମିଲୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।